What bike? I have come my. ନମସ୍କାର।
ସେପଟୁ ଚାଲ, ସେପଟୁ ଚାଲ।
ବହୁତ ଦିନ ହେଲା ମୋର ଫଟୋ ନେଇନି କି? This has already been addressed ଭଲ ଭାବରେ। ଏଟା ଫିଲ୍ମ ୱାର୍ଲଡର କଥା, ଫିଲ୍ମ ୱାର୍ଲଡକୁ ଆମେ ଛାଡ଼ିଦେବାର କଥା।
ଗୋଟେ ପଲିଟିକ୍ସ ସାର୍ ପଶିବା ଭିତରକୁ ନା?
ପଲିଟିକ୍ସ ଦରକାର ନାହିଁ। କାହିଁକି ପଲିଟିକ୍ସ ପଶିବ ଗୋଟେ ଫିଲ୍ମ ଜିନିଷରେ, ଛୋଟ ଜିନିଷରେ?
ହଁ। ନରସିଂହ ମିଶ୍ର ଯୋଉ କହିଲେ ଯେ ଓଡ଼ିଶା ଭାଗ।
ନରସିଂହ ମିଶ୍ର ଯାହା କହିବେ କୁହନ୍ତୁ, I don't have to reply to that.
Sir, ଆଉ ଗୋଟେ କଥା ସାର୍, 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନେ ଯଦି ଦେଖିବେ ବିଜେଡ଼ି ପାଇଁ କ'ଣ ରହିବ ଫଳାଫଳ, ଆପଣ ଆଶା ମାନେ ଦେଖୁଛନ୍ତି?
ଆଜ୍ଞା, ଆମେ ନିଶ୍ଚିତ ଭାବରେ ଜିତିବୁ, ତାର କ'ଣ ଅଛି? କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ, କ୍ରମାଗତ ଭାବରେ ଆମର MLA ratio ବଢ଼ିଛି, MPରେ ଆମେ ଷ୍ଟେବଲାଇଜ୍ ହେଇଛୁ। ତେଣୁ ଆମର ଏଇଥର ବି ନିଶ୍ଚିତ ଭାବରେ ଆମର ଟାଲି ଅଫ୍ the MLA ବଢ଼ିବେ।
ହଁ, କେତେ?
କେତେ ବଢ଼ିବେ ସାର୍?
କେତେ ବଢ଼ିବ? I am not astrologer, but I can
sir,
sir, କିନ୍ତୁ
tell you.
ମୁଖ୍ୟମନ୍ତ୍ରୀ।
ପଶ୍ଚିମ ଓଡ଼ିଶାରେ କ'ଣ ହେବ ସାର୍?
ଅପୋଜିସନ ଗୋଟେ ଆଲିଗେସନ ଆଣୁଛି
ପଶ୍ଚିମ ଓଡ଼ିଶା।
କିନ୍ତୁ ମୁଁ ଭାବୁଛେ ଯେ ଗୋଟେ ପୁରୁଣା ରେକର୍ଡ଼ ଆମର ଥିଲା ବିଜୁ
ବିଜେଡି।
ହଁ,
ବାବୁର, ସେଟା ବୋଧେ ତାଠୁ ବି ଆମେ ଟେକିଯିବୁ।
କେମିତି ସାର୍ ଭାବୁଛନ୍ତି?
କ'ଣ?
ମାନେ 123 ଥିଲା ଯୋଉଟା ବିଜୁ ବାବୁଙ୍କର, କେତେ ବଢ଼ିପାରେ ତାଠୁ?
ହଁ, ନିଶ୍ଚୟ ବଢ଼ିବ ଆଜ୍ଞା, ଏଇ ଦିନ ଆମେ ନାଇଁ କହିପାରୁନୁ, କିନ୍ତୁ ନିଶ୍ଚିତ ଭାବରେ ବଢ଼ିବ ବୋଲି ମୁଁ ଆଶା ରଖୁଛି।
କେତେ ସାର୍ ହବ?
ମାନେ କୋଉ ଆଧାରରେ ସାର୍ କଥା କହୁଛନ୍ତି ସାର୍ ଆପଣ?
ସାର୍, ଆପଣ ନିର୍ବାଚନ
ମାନେ କୋଉ ଆଧାରରେ କଥା କହୁଛନ୍ତି ଆପଣ?
ଏତେ କାମ ହେଇଛି, ଏତେ ଡେଭଲପମେଣ୍ଟ ହେଇଛି, ଏତେ ସବୁ ଜାଗାରେ ଉନ୍ନତି ହେଇଛି, ଲୋକେ ବଡ଼େ ଖୁସି ଅଛନ୍ତି। ମୁଁ ବଲାଙ୍ଗୀର କଥା, ବିଶେଷ କରି ପଶ୍ଚିମ ଅଞ୍ଚଳ କଥା ମୁଁ କହିପାରୁଛି ଯେ ସେଇଠି ଗୋଟେ ଉତ୍ସାହ ଅଛି, ନିଶ୍ଚିତ ଭାବରେ MLA ଟାଲି ବଢ଼ିବ।
ସାର୍, ଆପଣ ଲଢ଼ିବେ ନିର୍ବାଚନ? ସାର୍, ଆପଣ ନିର୍ବାଚନ ଲଢ଼ିବେ?
କିଏ ନେବ?
ଲୋକସଭା ସାର୍, ପଶ୍ଚିମ ଓଡ଼ିଶା ଟୋଟାଲ ବିଜେପି 5 5 ନେଇଥିଲା, ଏଥର କ'ଣ ହବ ଲାଗୁଛି ସାର୍ ଲୋକସଭା?
ନିଶ୍ଚିତ ଭାବରେ ଆମେ ତାଙ୍କର ଯଦି ଗଡ଼ ଭାଙ୍ଗୁଛନ୍ତି ଭାବୁଛନ୍ତି, ଭାଙ୍ଗିବ, ଆମେ ରଖମୁ ଆମର ସିଟ୍ ସବୁ।
5 5 ବିଜେଡି ନବ।
କାହିଁ ନେବନି?
ସାର୍, ମୁଖ୍ୟମନ୍ତ୍ରୀ ସାର୍ ଲଢ଼ିବେ କି ସାର୍ ପଶ୍ଚିମ ଓଡ଼ିଶାରୁ? ଏ ଯୋଉ
ମୁଖ୍ୟମନ୍ତ୍ରୀକୁ ପଚାରନ୍ତୁ।
ଆପଣ ଗତଥର ଯାଇ
ଆରଥର ସାର୍ ଆପଣମାନେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବା ପରେ ବିଜେପୁରରେ ଲଢ଼ିଥିଲେ,
ଗତଥର ଆପଣମାନେ ମୁଖ୍ୟମନ୍ତ୍ରୀ ଅନୁରୋଧ,
ହଁ,
ଏଥର ମୁଖ୍ୟମନ୍ତ୍ରୀ ପଶ୍ଚିମ
ଏଥର ଅନୁରୋଧ କରିବେ ସାର୍?
କି
ଓଡ଼ିଶା
ଆପଣମାନେ ଗତଥର ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ବିଜେପୁରରୁ
ଆପଣ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ଗତଥର ପଶ୍ଚିମ ଓଡ଼ିଶା ଲଢ଼ିବା
ହଁ
ଲଢ଼ିଲେ, ଏଥର ଆପଣମାନେ ଅନୁରୋଧ କରିବେ କି ଯେ ପଶ୍ଚିମ ଓଡ଼ିଶାରୁ ଲଢ଼ନ୍ତୁ, ଯେହେତୁ ଅଧିକ ଆପଣ ସିଟ୍ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ନବୀନ ବାବୁ has a mind of his own.
ହଁ
ନବୀନ ବାବୁ ଯାହା ଚାହିଁବେ କରିବେ, ଯାହା ସେ ନିଷ୍ପତ୍ତି ନେବେ ଆମେ ସମର୍ଥନ କରୁ।
ହଁ, ଆପଣମାନେ ଚାହୁଁନାହାନ୍ତି ସେ ଲଢ଼ନ୍ତୁ?
ଆମେ ନିଶ୍ଚୟ ଚାହୁଁଛୁ, ଆମେ ନିଶ୍ଚୟ ଚାହୁଁଛୁ।
ହଁ,
କେଉଁ ଆସନରୁ ଲଢ଼ିବା ପାଇଁ ସାର୍ ଚାହୁଁଛନ୍ତି ଆପଣ?
ନାଇଁ, ସେମିତି କିଛି ନାହିଁ। He'll make up his own mind.
Proposal sir ଦେବେ କି ପଶ୍ଚିମ ଓଡ଼ିଶା ଏଥର ଲଢ଼ନ୍ତୁ ବୋଲି?
ନାଇଁ, ନିଶ୍ଚିତ ଭାବରେ ଦରକାର ପଡ଼ିଲେ ଦିଆଯିବ।
ସାର୍, 2024 ଆପଣ ସାର୍
Thank you.
ସାର୍,
ନିର୍ବାଚନ ଲଢ଼ିବେ ସାର୍ 2024ରେ?
ଆପଣ ସାର୍ ନିର୍ବାଚନ ଲଢ଼ିବେ 2024ରେ ସାର୍ ନା?
Will see.
Sir, opposition ଗୋଟେ ଆଲିଗେସନ ଆଣୁଛନ୍ତି, ରାଜ୍ୟରେ ଥାନା ଗୁଡ଼ିକ ସବୁ ବିଜେଡି କବ୍ଜାରେ ଅଛି ଆଉ ଆଇନର ଶାସନ ଚାଲୁନି ରାଜ୍ୟରେ।
ପୁରା ଆଇନ ଶାସନ ଚାଲୁଛି।
ଥାନା ଗୁଡ଼ା ବିଜେଡି କବ୍ଜାରେ ଅଛି ବୋଲି।
କିଛି ନାହିଁ, ବେକାର କଥା ସବୁ, ବେକାର କଥା। This is election year, ଏରକମ ସବୁ କଥା ଉଠିବ, ବାଜେ କଥା ଉଠିବ। That is not correct. Democracy is there, democracy will remain. No problem.
Sir, ଆଉ ଗୋଟେ ଜିନିଷ ଶେଷ ପ୍ରଶ୍ନ ସାର୍, ଅନେକ ସ୍ଥାନରେ ଦେଖାଉଛି ଯେ ବିଜେଡି ସଂଗଠନକୁ ସୁଦୃଢ଼ କରୁଛି, ଯେଭଳି ମଧ୍ୟ ସ୍ପିକର ଇସ୍ତଫା ଦେଲେ, ତାଙ୍କୁ ବର୍ତ୍ତମାନ ଗଞ୍ଜାମର ଗୋଟେ ପ୍ରମୁଖ ମନ୍ତ୍ରୀ ଭାବେ ଦିଆଯାଇକି ଅଧିକ ପାୱାରଫୁଲ୍ କରାଗଲା। ଡେପୁଟି ସ୍ପିକରଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ସେ ସଂଗଠନ ଦାୟିତ୍ୱ ରହିବେ, କିନ୍ତୁ ଅନେକ କେନ୍ଦ୍ରମନ୍ତ୍ରୀ ଲଢ଼ିବେ। ଏଭଳି ଦଳ ଆଗକୁ ସଜବାଜ ହେଉଛି ଗୋଟେ ବଡ଼ ଧରଣର ଲଢ଼େଇ ପାଇଁ?
I have no knowledge of the speaker, deputy speaker, etc.
ହଁ,
ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ସେ ଅନୁସାରେ କଥାଟା ଚାଲିବ।
ଠିକ୍ ଅଛି, thank you sir.
Thank you.